ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ବହିଷ୍କୃତ ନେତା, ଗଞ୍ଜାମ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଗତି କୁଆଡ଼େ, କ'ଣ ତାଙ୍କ ରାଜନୈତିକ ଭବିଷ୍ୟତ? ପ୍ରିୟ ଶ୍ରୋତା ବନ୍ଧୁ, କିଛିଦିନ ଧରି ପ୍ରଦୀପ ପାଣିଗ୍ରାହୀ ମିଡ଼ିଆ ଆଗରେ ବିଜୁ ଜନତା ଦଳର ଦୋଷ ଦୁର୍ବଳତା ଗୁଡ଼ିକୁ ବଖାଣିବାରେ ଲାଗିଛନ୍ତି। ବିଜୁ ଜନତା ଦଳ ସଂଗଠନ ଭିତରେ, ବିଜୁ ଜନତା ଦଳ ସରକାରରେ ଯେଉଁ କିଛି କଥା ଲୋକଲୋଚନକୁ ଆସିପାରୁନି, ସେସବୁ କଥା ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ଆଗରେ ଫିଟେଇ ଚାଲିଛନ୍ତି। ଯେଉଁ କାରଣ ପାଇଁ କଂଗ୍ରେସର ନେତା ସୁର ରାଉତରାୟଙ୍କୁ ନେଇ ନ୍ୟୁଜ୍ ମିଡ଼ିଆ ଯେତିକି କୌତୂହଳୀ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ପାଇଁ ସେତିକି ଆକର୍ଷଣୀୟ ହୋଇପାରିଛି। ଯେଉଁ କାରଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଚାରିପଟରେ ଗଣମାଧ୍ୟମର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ଏସବୁ କଥା କରି ପ୍ରଦୀପ ପାଣିଗ୍ରାହୀ କ'ଣ ହାସଲ କରିବା ପାଇଁ ଚାହୁଁଛନ୍ତି? ସେ ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର ରାଜନୈତିକ ଜୀବନକୁ କି ପ୍ରକାର ରୂପ ଦେବା ପାଇଁ ଚାହୁଁଛନ୍ତି? ରାଜନୈତିକ ସମୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଯେଉଁ କେତୋଟି କଥା ଚର୍ଚ୍ଚା କରୁଛନ୍ତି, ସେଥି ଭିତରେ ପ୍ରମୁଖ କଥା ହେଉଛି ପ୍ରଦୀପ ପାଣିଗ୍ରାହୀ ଗୋଟିଏ ପଟରେ ବିଜୁ ଜନତା ଦଳ ପ୍ରତି ହୁଏତ ଏକ ଆକ୍ରୋଶ ମନୋଭାବ ଥାଇପାରେ, ନବୀନ ବାବୁଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ଭୋଗିବା ପାଇଁ ପଡ଼ିଲା। ଅନ୍ୟପଟରେ ବିଜୁ ଜନତା ଦଳର ସଂଗଠନ ଭିତର ଏବଂ ସରକାର ଭିତରର କଥାକୁ ଲୋକଲୋଚନକୁ ଆଣି ବିଜୁ ଜନତା ଦଳ ଉପରେ ଚାପ ଦେବାକୁ ଚେଷ୍ଟା କରୁଛନ୍ତି, ହୁଏତ ନବୀନ ବାବୁଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ବିଜୁ ଜନତା ଦଳ ହୁଏତ ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିପାରେ। ବିଜୁ ଜନତା ଦଳ ପ୍ରଦୀପ ପାଣିଗ୍ରାହୀଙ୍କର ହେଉଛି ନିଜ ଘର, ପୁରୁଣା ଘରକୁ ଫେରିବା ପାଇଁ। ଆଉ ପ୍ରଦୀପ ପାଣିଗ୍ରାହୀ ବି ଏକଥା ଭଲ ଭାବରେ ଜାଣିଛନ୍ତି, ଆଜି ଦିନରେ ବିଜୁ ଜନତା ଦଳ ଟିକେଟରେ ଜିତିବାର ସମ୍ଭାବନା ଯଥେଷ୍ଟ ରହିଛି। ଏଥର ଗୋପାଳପୁର ବିଧାନସଭା ନିର୍ବାଚନ ସେ ଜିତିବେ ସେ ପ୍ରକାର ସମ୍ଭାବନା ମଧ୍ୟ ନାହିଁ। ଏଣୁ ବିଜୁ ଜନତା ଦଳ ପ୍ରତି ଥିବା ମୋହ ମମତା ଆଉ ବିଜୁ ଜନତା ଦଳ ପାଖରେ ତାଙ୍କର ଯେଉଁ ସ୍ୱାର୍ଥ ସାଧନ ହେବାର ସମ୍ଭାବନା ରହିଛି, ଏସବୁ କଥାକୁ ଧ୍ୟାନରେ ରଖି ହୁଏତ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳ ଭିତରର ଯେଉଁ ଗୁମର କଥାକୁ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କର ଗୁମର କଥାକୁ ପଦାକୁ ଆଣୁଛନ୍ତି, ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଚାପ ଦେଇ ଭୟଭୀତ କରି ପୁଣି ଥରେ ବିଜୁ ଜନତା ଦଳକୁ ଫେରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ତା ଛଡ଼ା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିକଟରେ ଏକ ଗଣମାଧ୍ୟମକୁ ସାକ୍ଷାତ ଦେଲାବେଳେ ଏକଥା କହିଛନ୍ତି, ବିଜୁ ଜନତା ଦଳକୁ ଫେରିବା ପାଇଁ ତାଙ୍କର ଇଚ୍ଛା ରହିଛି, ନବୀନ ପଟ୍ଟନାୟକଙ୍କୁ ଫେରିବା ଦେଖା କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସୁଯୋଗ ମିଳୁନି। ତା ସହିତ ବିଧାନସଭାରେ ନବୀନ ବାବୁଙ୍କର ନିକଟତର ହେବା ପାଇଁ ଚେଷ୍ଟା ଇଚ୍ଛା ରଖିଥିଲା ବେଳେ ନବୀନ ବାବୁ ତାଙ୍କ ପ୍ରତି ସେମିତି ଦୃଷ୍ଟି ଦେଉନାହାନ୍ତି, ତାଙ୍କୁ ଆଭଏଡ଼ କରୁଛନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଏ କଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି, ପ୍ରଦୀପ ପାଣିଗ୍ରାହୀ ଏ ପ୍ରକାର କଥା କରି ବିଜୁ ଜନତା ଦଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱିତୀୟ କଥା, ନିକଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ନିକଟରେ ଦେଖିବା ପାଇଁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଅତି ଅନ୍ତରଙ୍ଗ ଭାବରେ କଥା ହେବା ଦେଖିବାକୁ ମିଳିଥିଲା। ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ପ୍ରଦୀପ ପାଣିଗ୍ରାହୀଙ୍କର ପରଦା ଆଢ଼ୁଆଳରେ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗ ରହିଛି। ସେ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟି ଯଦି ତାଙ୍କୁ ରାଜ୍ୟସ୍ତରର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖେ, ଯାହାଫଳରେ ପାର୍ଟି ଉପରେ ତାଙ୍କର ନିୟନ୍ତ୍ରଣ ରହିବ, ତାଙ୍କର ସମ୍ମାନ ରହିବ, ପାର୍ଟିକୁ ସେ ପରିଚାଳନା କରିପାରିବେ, ଅବହେଳିତ ହେବେନି। ଏ ପ୍ରକାର କଥା ମଧ୍ୟ ମନରେ ରଖି ପ୍ରଦୀପ ପାଣିଗ୍ରାହୀ ଅପେକ୍ଷା କରିଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ ଏ କଥା ରଖୁଛନ୍ତି ଯେ କି ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯଦି ତାଙ୍କୁ କୌଣସି ଏକ ବଡ଼ ପଦବୀ ମିଳେ, ବଡ଼ କ୍ଷମତା ମିଳେ, ତାହେଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ସମ୍ଭାବନା ବି ରହିଛି। ଆଉ ବିଜୁ ଜନତା ଦଳର ଗୁମର କଥା, ବିଜୁ ଜନତା ଦଳର ନବୀନ ନିବାସ ଚାରିକାନ୍ଥ ଭିତରେ ଘଟୁଥିବା କଥାକୁ ଲୋକଲୋଚନକୁ ଆଣି ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟି, ଯିଏକି ବର୍ତ୍ତମାନ ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ, ତାକୁ ସହାୟତା ବି କରୁଛନ୍ତି। ଆଉ ଗୋଟେ କଥା ଯେଉଁଟା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗୋପାଳପୁର ବିଧାୟକ ଭାବରେ ଏତେ ପରିଚୟ ନଥିଲା ଓଡ଼ିଶାରେ ତାଙ୍କର, ଯେତେବେଳେ ସେ ଜେଲ୍ ଗଲେ, ବିଜୁ ଜନତା ଦଳରୁ ବହିଷ୍କୃତ ହେଲେ, ସେତେବେଳେ ତାଙ୍କର ଗୋଟେ ପରିଚୟ ତିଆରି ହେଲା। ଆଉ ଏଇ ନିକଟରେ କିଛି ଦିନ ଧରି ଯେଉଁଭଳି ଭାବରେ ସାହସର ସହିତ, ଦମ୍ଭର ସହିତ କିଛି କଥାକୁ ଭୟ ନ କରି ବିଜୁ ଜନତା ଦଳର ଗୁମର କଥାକୁ, ବିଜୁ ଜନତା ଦଳର ଚାରିକାନ୍ଥ ଭିତରେ ହେଉଥିବା କଥା ଯାହା ଲୋକଲୋଚନକୁ ଆସିପାରୁନଥିଲା, ଯେଉଁ ସାହସର ସହିତ, ଦମ୍ଭର ସହିତ ନବୀନ ବାବୁ, ପାଣ୍ଡିଆନ ମହାଶୟ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ପରିଚାଳନାର ଦୋଷ ଦୁର୍ବଳତା ଗୁଡ଼ିକୁ ଜନସାଧାରଣ ପାଖରେ ରଖୁଛନ୍ତି, ଆଉ ଅତି କୌତୂହଳର ସହିତ, ଆଗ୍ରହର ସହିତ ମଧ୍ୟ ଓଡ଼ିଶାର ଜନସାଧାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଶୁଣୁଛନ୍ତି। ବର୍ତ୍ତମାନ ସମୟ ଭିତରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରାଜ୍ୟସ୍ତରର ଏକ ନେତାର ପରିଚୟ ତିଆରି କରିପାରିଛନ୍ତି। ସବୁଆଡ଼େ ପ୍ରଦୀପ ପାଣିଗ୍ରାହୀଙ୍କର ଚର୍ଚ୍ଚା ହେଉଛି। ତେଣୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି, ଏ ପ୍ରକାର ସମ୍ଭାବନା ବି ଥାଇପାରେ, ପ୍ରଦୀପ ପାଣିଗ୍ରାହୀଙ୍କ ମୁଣ୍ଡରେ ବି ଏକଥା ଚାଲିଥାଇପାରେ। ଅଧିକାଂଶ ରାଜନୈତିକ ନେତାଙ୍କ ମନରେ ମଧ୍ୟ ଏ ପ୍ରକାର ଆଶା ଥାଏ ଯେ କି ସେମାନେ କୌଣସି ଏକ ଦଳର ହାଇକମାଣ୍ଡ ସ୍ଥାନରେ ପହଞ୍ଚି ପାରିବା ବା ଏକ ନୂତନ ଦଳ ଗଠନ କରିକି ସେଥିରେ ସର୍ବେ ସର୍ବା ହୋଇପାରିବେ। ହୁଏତ 2024 ପରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପ୍ରକାର ଓଡ଼ିଶା ସ୍ତରରେ ପରିଚୟ ତିଆରି ହେଇଛି, ଆଉ ପ୍ରଦୀପ ପାଣିଗ୍ରାହୀ ଏ କଥାକୁ ଲକ୍ଷ୍ୟ କରିକି ଯେମିତି ଲାଗୁଛି ଗଣମାଧ୍ୟମକୁ ନିଜ ତରଫରୁ ଡାକି ଯେଉଁଭଳି ଭାବରେ ଗୋଟେ ନିଜର ବକ୍ତବ୍ୟ ରଖୁଛନ୍ତି, ହୁଏତ 2024ର ରାଜନୈତିକ ଫଳାଫଳକୁ ଦେଖି ପ୍ରଦୀପ ପାଣିଗ୍ରାହୀ ଏକ ନୂତନ ଦଳ ଗଠନ କରିପାରନ୍ତି। ଏ ପ୍ରକାର ସମ୍ଭାବନାକୁ ମଧ୍ୟ ବୁଦ୍ଧିଜୀବୀମାନେ ଏଡ଼େଇ ଦେଇପାରୁନାହାନ୍ତି। ପ୍ରିୟ ଶ୍ରୋତାବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।